ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିକି ଛାତ ଉପରେ ଠିଆ ହେଇଛି। ଛାତ ଉପରେ କ'ଣ କ'ଣ ଗଛ ଲଗେଇଛି ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ଲଗେଇଛି ମୁଁ ଗୋଟେ ଗୁଡ଼ୁଚି ଗଛ, ଯାହା କୁହନ୍ତି ଆପଣ ରାମଦେବ ବାବା କହୁଛନ୍ତି ଯେଉଁ ଗିଲୋଇ ଆଉ ଅମୃତା। ଇଏ ହେଉଛି ସେଇ ଗୁଡ଼ୁଚି ଗଛ। ୟାକୁ ଖାଇଲେ ଆପଣମାନଙ୍କର ପତ୍ର ଖାଇଲେ ଦାନ୍ତ ବିନ୍ଧା କି ଛୋଟ ମୋଟ ଇନଫେକ୍ସନ୍, ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ସବୁ ଛାଡ଼ିଯିବ। ଆର କାଢ଼ା କରିକି ମଧ୍ୟ କାଠିକି ପିଅନ୍ତି। ଇଏ ଗୋଟେ ଔଷଧ ଗଛ। ଆଉ ଗୋଟେ ଗଛ ଦେଖିବାକୁ ଚାଲନ୍ତୁ। ଇଏ ହେଉଛି ଇନ୍ସୁଲିନ୍ ଗଛ, ଯାହାକି ପତ୍ର ଖାଇଲେ ଭାରି ଖଟା ଲାଗିବ ଆଉ ଡାଇବେଟିସ୍ ପାଇଁ ବହୁତ ଭଲ। ଇଏ ଗୋଟେ ଗଛ, ଔଷଧ ଗଛ। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଗୋଲାପ ଗଛ ଲଗେଇଥିଲି, କେତେ ସୁନ୍ଦର ଫୁଲ ଫୁଟିଛି ଗୋଟେ। ଆଉ ଇଏ ତ ଆପଣମାନେ ଜାଣିଥିବେ, ସପୁରୀ ଗଛ ଲଗେଇଥିଲି, ବହୁତ ବଢ଼ିଆ ଫଳିଛି ମଧ୍ୟ ସପୁରୀଟା। ସପୁରୀଟା କଟା ହେବ, ତାର ଟାଇମ୍ ହେଇଗଲାଣି, ସପୁରୀଟା ବି ପାଚିଗଲାଣି। ଆଉ ଆଗକୁ ଚାଲନ୍ତୁ ଦେଖିବା। ଇଏ ଗୋଟେ ଔଷଧ ଗଛ ଆମର ଅମରପୋଇ, ଯାହାକୁ ରାମଦେବ କହୁଛନ୍ତି ହେମସାଗର। ଇଏ କିଡ଼ନୀ ଷ୍ଟୋନ୍ ପାଇଁ ବହୁତ ବଢ଼ିଆ। ଇଏକୁ ପତ୍ରକୁ ଗୋଟେ ସକାଳୁ ଆଉ ଗୋଟେ ସନ୍ଧ୍ୟା ସମୟରେ ଖାଇଲେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ମେଲ୍ଟ ହେଇକି ଆସ୍ତେ ଆସ୍ତେ ସବୁ ଗୁଣ୍ଡ ହେଇକି ବାହାରିଯିବ। ଇଏ ବହୁତ ଗୁଣକାରୀ ଗଛ ଗୋଟେ। ଇଏ ହେଉଛି ଆପଣଙ୍କର ଜୁଆଣି ଅର୍କ ଗଛ। ୟା ପତ୍ର କି ଆପଣ ଜୁଆଣି ଅର୍କ ଫୁଲ ବି ମିଳୁଛି, ବିକ୍ରି ହେଉଛି ମାର୍କେଟରେ। ଇଏ ହେଉଛି ସେଇ ଜୁଆଣି ଅର୍କ ଗଛ। ୟାର ବି ବହୁତ ଉପକାରୀ ଗଛ ଇଏ। ଇଏ ବି ବହୁତ ଉପକାରୀ। କ'ଣ ଆପଣମାନେ ୟାକୁ ଗୋଟେ ଚାମଚ ମେଥି ଆଉ ଆକୁ ଗୋଟେ ଦୁଇଟା ପତ୍ର ରାତିରେ ବତୁରେଇକି ସକାଳୁ ପାଣିକି ପିଇକି ଛାଣିକି ପିଇବେ। ତାପରେ ମେଥିକୁ ଚୋବେଇ ଖାଇଯିବେ ଆଉ ଏ ପତ୍ରକୁ ବି ଚୋବେଇ ଖାଇବେ। ଆପଣମାନଙ୍କର ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ଆଉ ଡାଇବେଟିସ୍ କଣ୍ଟ୍ରୋଲ ରହିବ। ଇଏ ବହୁତ ହିତକର ଦେହ ପାଇଁ। ଆଉ ଇଏ ଗୋଟେ ଆମ୍ବ ଗଛ ଲାଗିଛି, ଦେଖନ୍ତୁ କେତେ ବଡ଼ ହେଇଯାଇଛି ଆମ୍ବ ଗଛଟି, ସୋଲ ପେଟିରେ ଲାଗିଛି। ଏମିତି ବହୁତ ପ୍ରକାର ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗେଇଛି। ଆଉ ଆପଣମାନେ ବି ଏମିତି ଛାତ ଉପରେ ସବୁ ଔଷଧ ଗଛ ଲଗେଇକି ବିଭିନ୍ନ ପ୍ରକାରର ସପୁରୀ ହେଉ କି ପନିପରିବା ହେଉ ଲଗେଇକି ଆପଣମାନେ ନିଜେ ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।